ଆଉ ଇଏ ଗୋଟେ ମହିଳାମାନଙ୍କୁ ଭଣ୍ଡେଇବା କାମ। ଆମ ରାଜ୍ୟର ମହିଳା ଗୋଷ୍ଠୀକି ଭଣ୍ଡେଇବା ପାଇଁ ଏ ସୁଭଦ୍ରା ଯୋଜନା। ଆଉ ଇଏ କହିଛନ୍ତି ବର୍ଷକୁ ଦେବେ 10,000। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାହାଯ୍ୟ, ମାସକୁ ପଡ଼ିଲା 900। ଇଏ କ'ଣ ଗୁଲୁଗୁଲା, ବରା, ପକୋଡ଼ି ନା ପାମ୍ପଡ଼ ବାଣ୍ଟିବେ? ଚା କପର ଦାମ 10 ଟଙ୍କା। କି ଯୋଜନା ହେବ ଏଥିରେ? ଆଉ ଯଦି ସୁଭଦ୍ରା ଯୋଜନା କଲ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ, ମୋହନ ମାଝୀ କହିଲେ ମହିଳାମାନେ ଆମ ଭଉଣୀ ନା ତମ ବୋଉ? ତମ ବୋଉକୁ ଭଣ୍ଡେଇବା ପାଇଁ ବର୍ଷକୁ 10,000 ଯୋଜନା, ଲଜ୍ଜା ଲାଗୁନି? ତାକୁ ଲକ୍ଷେ ଟଙ୍କା ଦିଅ, ସେ ଗ୍ରୋସରୀ ଦୋକାନ କରିବେ କି ଜଳଖିଆ ଦୋକାନ କରିବେ କି ହୋଟେଲ କରିବେ କି ଟେଲର ଦୋକାନ କରିବେ କି ଲଣ୍ଡ୍ରି କରିବେ, କ'ଣ ଧନ୍ଦା କରିବେ?
ଆଗେ କହୁଥିଲେ ସୁଭଦ୍ରା ମାଗଣା, କିନ୍ତୁ ଏବେ କୋଉଠି ଦଲାଲ କାମ କରୁଛନ୍ତି ତ କୋଉଠି ପିସି ମଧ୍ୟ ନେଉଛନ୍ତି।
ସବୁଠି ପିସି। ଏ ସରକାର ଆସିଲା ପରେ ଖାଲି ହାଁ ହାଁ ହେଇକି କେବେ କିଛି ନଥିଲା, ଖାଇନଥିଲେ। ଏ ମନ୍ତ୍ରୀ, ଏ ସରକାରର ମେମ୍ବରମାନେ ଖାଲି ହାଁ ହାଁ କହୁନ୍ତି ବିଜେଡ଼ି ବାଲା କେତେ ଖାଇଥିଲା ଆମକୁ ସେତିକି ଦିଅ, କେଉଁଠି ବିଜେଡ଼ି ରୋଡ଼ ହେଇଥିଲା ଦିଅ, କେଉଁଠି ବିଜେଡ଼ି ଡ୍ରେନ୍ ହେଇଥିଲା ଦିଅ। ନବୀନ ପଟ୍ଟନାୟକ କେଉଁଠି ସ୍ମାର୍ଟ ସ୍କୁଲ କରିଥିଲା, ବଢ଼ିଆ ସ୍କୁଲ କରିଛି, ଓଡ଼ିଶା ଯାକ ସ୍କୁଲକୁ ରିଅର୍ଗାନାଇଜ୍ କରିଛି, ମଡ଼ିଫିକେସନ୍ କରିଦେଇଛି, ସୁନ୍ଦର ଘର କରିଛି, ସୁନ୍ଦର ଲାଇବ୍ରେରୀ କରିଛି, ସୁନ୍ଦର ସାଇନ୍ସ ରୁମ୍ କରିଛି। ଇଏ କହୁନ୍ତି ଘୋଟାଲା ହେଇଛି, ଆମକୁ ଦିଅ, ଆମକୁ ଦିଅ। ଯେଉଁ ଘୋଟାଲା ହେଇଛି, କି ଘୋଟାଲା ହେଇଛି? କମିଟି ମେମ୍ବର, ହେଡ଼ମାଷ୍ଟର ସବୁ କ'ଣ ଏତେ ଖରାପ? ଏଇ ଏକା ସଚୋଟ କଲେଜ ଗୁଡ଼ାକରେ ସେମିତି ଚମତ୍କାର କରିଛି, 5T high school ଯେମିତି କରିଛି, ମେଡ଼ିକାଲ କରିଛି, ରାସ୍ତାଘାଟ କରିଛି।
ଆଜ୍ଞା, କଲେଜରେ ତ ଟୋଟାଲ ଅଧ୍ୟାପକ ନାହାନ୍ତି। ଆପଣ କଲେଜରେ ଆପଣ ତାକୁ ଏତେଟା
80% ଅଧ୍ୟାପକ ଅଛନ୍ତି, ନବୀନ ପଟ୍ଟନାୟକ କରିଦେଇଛି।
କଲେଜରେ ଟୋଟାଲ ଅଧ୍ୟାପକ ନାହାନ୍ତି।
ଆଏ ବିଲକୁଲ ଏଗୁଡ଼ାକ ଟୋଟାଲ ଫଲ୍ସ, ଏଗୁଡ଼ାକ ପବ୍ଲିସିଟି।
ତାହେଲେ କ'ଣ ଗଣମାଧ୍ୟମର ଏଇଟା ସର୍ଭେଟା?
ଗଣମାଧ୍ୟମ ସର୍ଭେ କରି ଆଗ କୁହୁ ଆସ, ମୁଁ କରିଛି 17ଟା କଲେଜ, ଏଇଠିକି ଆସ ମୋ ହାତରେ, ଚାଲ ଏକାମ୍ବର କଲେଜ, ଚାଲ ଚନ୍ଦକା କଲେଜ, ଚାଲ ମଦନପୁର କଲେଜ, ଚାଲ ଛତାପୁର କଲେଜ, ଫୁଲ୍ ଫ୍ଲେଜ୍ ଅଧ୍ୟାପକ ଆମର। ଏଗୁଡ଼ା ଖାଲି ମାନେ ଫଲ୍ସ ପବ୍ଲିସିଟି। ବରଂ ଆଦିବାସୀ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ, କୋରାପୁଟ, ବଲାଙ୍ଗୀର ସୁନ୍ଦର ସାଢ଼େ ଅଭାବ, ସାଢ଼େ ପୂରଣ କର, ଲେକ୍ଚର ଆପଏଣ୍ଟମେଣ୍ଟ କର, ଶିକ୍ଷକ ଆପଏଣ୍ଟମେଣ୍ଟ କର। ଶିକ୍ଷକ ଘୋର ଅଭାବ, ଅଧ୍ୟାପକ ଅଭାବ, ପ୍ରିନ୍ସିପାଲ ଅଭାବ, ହେଡ଼ମାଷ୍ଟର ଅଭାବ, ସାଇନ୍ସ ଟିଚର ଅଭାବ, ଆର୍ଟ୍ସ ଟିଚର ଅଭାବ, ତାକୁ ଫିଲ୍ଅପ୍ କର। ଏଗୁଡ଼ାକ ପ୍ରୋପାଗଣ୍ଡା କରନି, ଫଲ୍ସ।